ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଆଜିର ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁର ଏହି ସୁନ୍ଦର କାର୍ଯ୍ୟକ୍ରମ, ଲୋକପ୍ରିୟ କାର୍ଯ୍ୟକ୍ରମ ସମ୍ମାନାସ୍ପଦକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି କାର୍ଯ୍ୟକ୍ରମରେ ଆମ ଗହଣରେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସମଗ୍ର ଭଦ୍ରକ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶା ନୁହେଁ, ଭାରତବର୍ଷରେ ନିଜର ଗଳ୍ପ ପ୍ରତିଭା ପାଇଁ ଏକ ପ୍ରତିଷ୍ଠିତ ଉଚ୍ଚାରଣ, ଏକ ପ୍ରତିଷ୍ଠିତ ସମ୍ବୋଧନ ଶ୍ରୀଯୁକ୍ତ ସତ୍ୟପ୍ରକାଶ ସେଠୀ ମହୋଦୟ ଆମ ଗହଣରେ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି କେବଳ ଜଣେ ଗାଳ୍ପିକ ନୁହନ୍ତି, ସେ ହେଉଛନ୍ତି ଭଣ୍ଡାରୀ ପୋଖରୀର ପୂର୍ବତନ ବିଧାୟକ ସ୍ୱର୍ଗତ ପୁରୁଷୋତ୍ତମ ସେଠୀଙ୍କର ପୁତ୍ର ଏବଂ ତା ଛଡ଼ା ଭଦ୍ରକ ଜିଲ୍ଲା ସମବାୟ ସମିତିର ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟର ଉପନିବନ୍ଧକ ଭାବରେ, ସହକାରୀ ନିବନ୍ଧକ ଭାବରେ ସେ କାର୍ଯ୍ୟ କରୁଛନ୍ତି। ତେବେ ଶ୍ରୀଯୁକ୍ତ ସେଠୀ ଜଣେ ଅମାୟିକ ଲୋକ, ସୁନ୍ଦର ବ୍ୟକ୍ତିତ୍ୱ। ସାହିତ୍ୟରେ ବେଶ କିଛି ଦିନ ଧରି ତାଙ୍କର ଦଖଲଦାରୀ ଅନୁମାନ କରିଦିଏ ସମଗ୍ର ପାଠକମାନଙ୍କ ନିକଟରେ ଗୋଟେ ପରିଚିତ ନାମ ଭାବରେ। ତେବେ ଆସନ୍ତୁ ଶ୍ରୋତା ବନ୍ଧୁ, ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଆଜିର ଆମର ଅତିଥି ଶ୍ରୀଯୁକ୍ତ ସତ୍ୟପ୍ରକାଶ ସେଠୀ ମହୋଦୟ।
ନମସ୍ତେ ଶ୍ରୋତା ବନ୍ଧୁ।
ଶ୍ରୀଯୁକ୍ତ ସେଠୀ ମହୋଦୟ, ଆପଣ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ନଦୀଗାଁର ଏଇ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁର ଏ ଷ୍ଟୁଡ଼ିଓରେ। ଏ ଷ୍ଟୁଡ଼ିଓକୁ ଅନେକ ଅତିଥି ସମ୍ମାନାସ୍ପଦରେ ଆଗରୁ ଆସିଛନ୍ତି ଏବଂ ପ୍ରସାରିତ ହେଇଛି, ଆପଣ ଶୁଣିଥିବେ ନିଶ୍ଚୟ। ତେବେ ଆଜି ଆମେ ପଚାରିବାକୁ ଚାହିଁବୁ ଆପଣଙ୍କୁ ନିଶ୍ଚିତ ଯେ ଆପଣଙ୍କର ସଂକ୍ଷିପ୍ତ ପରିଚୟ ଟିକେ ଦେବେ।
ଦେଖନ୍ତୁ ଶ୍ରୋତା ବନ୍ଧୁ, ମାନବବାଦରେ ବିଶ୍ୱାସ ରଖୁଥିବା, ଭଲ ପାଇବା ମନ୍ତ୍ରରେ ଅଭିମନ୍ତ୍ରିତ ହେଇଥିବା ମୁଁ ସତ୍ୟପ୍ରକାଶ ସେଠୀ, ପୁଣ୍ୟତୟା ଉତ୍କଳର ମହୋଦଧି ମଧୁଲ୍ଲଳ ସେବିତ ବଡ଼ ଦେଉଳର ବଡ଼ ଠାକୁର ଜଗତରନାଥ ଜଗନ୍ନାଥଙ୍କୁ ପ୍ରଣିପାତ କରି ମୁଁ ମୋର ପରିଚୟ ରଖିବାକୁ ଚାହେଁ। ଜଗନ୍ନାଥ ଦେଶର ପୂର୍ବ ପ୍ରାନ୍ତରେ ଅବସ୍ଥିତ ଓଡ଼ିଶାର ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀ ପୋଖରୀ ବ୍ଲକସ୍ଥ ରାଣୀପଡ଼ା ଗ୍ରାମ ହେଉଛି ମୋର ଜନ୍ମ ମାଟି, ଯେଉଁଠି ଅଛି ମୋ ଷଠି ଘର, ମୋ ପିଲା ବେଳ, ମୋ ବାଲି ଘର, ଡୁଡୁ ଖପରା ଡିଆଁ ଆଦି କେତେ ସବୁ ସ୍ମୃତି। ସେଇ ସ୍ମୃତିର ଗନ୍ତାଘର ମୋ ଗାଁ, ଛୋଟିଆ ଗାଁଟା ରାଣୀପଡ଼ା ଗ୍ରାମ।
ସେ ରାଣୀପଡ଼ା ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅଧୀନସ୍ଥ ରାଣୀପଡ଼ା, ଯିଏ ଏକ ପରିଚିତ ନାମ, ଯେଉଁ ଗାଁର ନାଁ ଶୁଣିଲେ ଅନେକଙ୍କର ଛାତି କୁଣ୍ଢେମୋଟ ହେଇଯାଏ। କାହିଁକି କେଜାଣି ସେ ଗାଁର ନାଁରେ ଗୋଟେ ସୁନ୍ଦର ଆକର୍ଷଣ ଅଛି। ତେବେ ସେଇଠି ସେଇ ସୁନ୍ଦର ମାଟିରେ ଆପଣଙ୍କର ଜନ୍ମ। ତେବେ ଜୀବନରେ ତ ଅନେକ ଗଳ୍ପ, କବିତା ବହି ଆପଣଙ୍କର ପ୍ରକାଶ ପାଇଛି ପ୍ରତିଷ୍ଠିତ ପ୍ରକାଶକଙ୍କ ଦ୍ୱାରା। ତେବେ ଆପଣଙ୍କର କବିତାର ଧାଡ଼ିଏ ସମୟର ଆରପାରି ଏକ ପୁସ୍ତକରେ, ସମୟର ଆରପାରିର ପୁସ୍ତକର କବିତାରେ କେହି ଦେଲେ ନାହିଁ ମୂଲ, ଆପଣଙ୍କର କ୍ଷୋଭର କବିତା। ଜୀବନ ତମାମ କେତେ ଯେ ଖଟିଲି, କେହି ଦେଲେ ନାହିଁ ମୂଲ, ନିଜର ବୋଲିଣ ଯାହାକୁ ମଣିଲି, ସବୁକୁ ସବୁକି ଦୂରେଇ ଦେଲ। ଏବେ ବୟସର ଅପରାହ୍ନରେ ଯେ କେଉଁଠି ଥାପିବି ମୁଣ୍ଡ, ଏବେ ବୟସର ଅପରାହ୍ନରେ ଯେ କେଉଁଠି ଥାପିବି ମୁଣ୍ଡ, ଦୂର ଦୂର କରି ଦିଅନ୍ତି ଗୋଡ଼ାଇ ଏମିତିକା ଯେ ସେ ଗଣ୍ଡ। ଜାଣୁନାହିଁ ସେ ଯେ ନିଜର ଭବିଷ୍ୟ, ଆସୁଛି ସେ ପୁଣି କାଲି, ସେଦିନ କାନ୍ଦିବ କାଗୋଡ଼ ଧରିଣ, ଏଦିନେ ବୁଝିଲା ନାହିଁ। କାହିଁକି କହିବ କାହାର ଭବିଷ୍ୟ, ନିଜେ ତ ଭବିଷ୍ୟକାର। ଭବିଷ୍ୟ ଲେଖ କି ଅପରାଧ କିଣ, ନିଜ କାମ ନିଜେ କର। ବାକି ରହିଗଲା ଖଟଣିର ମୂଲ, ବାକି ରହିଗଲା ଖଟଣିର ମୂଲ, କାହାକୁ ମାଗିବି ମୁହିଁ? ଦୁନିଆଟା ଅବା ସ୍ୱାର୍ଥପର ଏଡ଼େ, ଚାହିଁଲେନି ମୁହଁ କେହି। ଦୁନିଆଟା ଅବା ସ୍ୱାର୍ଥପର ଏଡ଼େ, ଚାହିଁଲେନି ମୁହଁ କେହି। ଧନ୍ୟବାଦ ସୁନ୍ଦର କବିତା ପାଇଁ କବି ଶ୍ରୀଯୁକ୍ତ ସତ୍ୟପ୍ରକାଶ ସେଠୀ ମହୋଦୟଙ୍କୁ। ଆପଣ ଜଣେ କବି ନୁହନ୍ତି, ଆପଣ ଜଣେ ସଫଳ ଉପନ୍ୟାସିକ ଏବଂ ସଫଳ ଗାଳ୍ପିକ ମଧ୍ୟ। ତେବେ ଦୟାକରି ଆଜି ଆମ ଶ୍ରୋତାବନ୍ଧୁମାନଙ୍କୁ ଆପଣ କହିବେ କେତେ ଖଣ୍ଡ ଗଳ୍ପ ବହି ଆପଣଙ୍କର ପ୍ରକାଶ ପାଇଛି, କେତେ ଖଣ୍ଡ ଉପନ୍ୟାସ ବହି ପ୍ରକାଶ ପାଇଛି, କେତେ ଖଣ୍ଡ କବିତା ବହି ପ୍ରକାଶ ପାଇଛି ଅଦ୍ୟାବଧି?
ଦେଖନ୍ତୁ, ww.satyaprakashsethi.comରେ ପ୍ରାୟ 50ଟି ବହିର କଣ୍ଟେଣ୍ଟ ଉପଲବ୍ଧ ଅଛି, ଯାହାକି 10 ଲକ୍ଷରୁ ଉର୍ଦ୍ଧ୍ୱ ଶବ୍ଦରାଜିର ସମ୍ବଳିତ। ମୋର ଅନେକ ପୁସ୍ତକ ପ୍ରକାଶିତ ହେଇଛି। କିଛି ଗଳ୍ପ, କବିତା, ଉପନ୍ୟାସ ଏବଂ ଇଂରେଜୀରେ ମୋର 8 ଖଣ୍ଡ ମଧ୍ୟ ଅଛି। ଆପଣଙ୍କର ଗ୍ରାମାର ଲେଖିଛି 8ଟି ଭଲ୍ୟୁମ୍ରେ, ଛୋଟ ଛୋଟ ଭଲ୍ୟୁମ୍ରେ। ଆଉ ତାହା ମଧ୍ୟରେ ଗଳ୍ପ ଭିତରେ ଯଦି କହିବେ ଆପଣ, ଫୁସିଆ ମା, ନୀଳଗଗନର ପଥିକ, ତୁଳସୀ, ଏମିତି ଅନେକ ଗଳ୍ପ ଅଛି। ସେମିତି କବିତା ହେଉଛି ସମୟର ଆରପାରି, ଆତ୍ମା ଯେଉଁଠି କଥା କହେ, ଧ୍ୱନି ଓ ପ୍ରତିଧ୍ୱନି, ମନପାରା। ଉପନ୍ୟାସ ମଧ୍ୟ ମୁଁ ରଚନା କରିଛି 7ଟି। 7ଟି ଉପନ୍ୟାସ ଭିତରୁ ଯାହା ବହୁତ ଚର୍ଚ୍ଚିତ ହେଇଛି ତାହା ହେଉଛି ଅନୁଷ୍କା, ପରିତ୍ୟକ୍ତ କୋଠି, ଚନ୍ଦକାରେ ଗୋଟେ ରାତି। ଏହିପରି ଅନେକ ପୁସ୍ତକ ମୁଁ ରଚନା କରିଛି। ଏହି ଯେଉଁ ପୁସ୍ତକ ରଚନା କରିବାର ଯଦି ଆପଣ ପୃଷ୍ଠଭୂମି କଥା ପଚାରିବେ, ମୁଁ ହେଉଛି ପୁରୁଷୋତ୍ତମ ସେଠୀ, ପୂର୍ବତନ ବିଧାୟକଙ୍କର ପୁତ୍ର। ମୋ ମା ହେଉଛି ଲକ୍ଷ୍ମୀପ୍ରିୟା। ଲକ୍ଷ୍ମୀପ୍ରିୟାଙ୍କ କୋଳମଣ୍ଡନ କରି ମୁଁ ଜନ୍ମ ହେଇଥିଲି। ମୁଁ ପିଲାବେଳୁ ଭାରି ଗଳ୍ପପ୍ରିୟ। ସେ ବୁଢ଼ୀ ଅସୁରୁଣୀ ଗଳ୍ପ ହେଉ ବା ହେଉଛି କୁମ୍ଭୀର କାହାଣୀ ହେଉ, ଯେକୌଣସି ଗୋଟେ କାହାଣୀ ନ ଶୁଣିଲେ ମୁଁ ଶୁଏ ନାହିଁ। ମୁଁ ଭାରି ଅଝଟିଆ ଥିଲି। ସେଇଥିପାଇଁ ମା କୋଳକୁ ଟାଣି ନିଏ ଏବଂ ଗଳ୍ପଟିଏ କହିଲେ ମୋତେ ନିଦ ଲାଗିଯାଏ କେତେବେଳେ ମୁଁ ଜାଣିପାରେ ନାହିଁ। ବୋଧହୁଏ ମୋ ଗଳ୍ପ ଲେଖିବାର ଆରମ୍ଭ ହେଉଛି ସେଇଠି, ଯେଉଁଠି ମୁଁ ଗଳ୍ପ ବା କାହାଣୀଟିଏ ମା ପାଖରୁ ଶୁଣୁଥିଲି, ମନେ ମନେ ଭାବୁଥିଲି ମୁଁ ବି ବଡ଼ ହେଲେ ଗୋଟେ ଗାଳ୍ପିକଟିଏ ହେଇଥାନ୍ତି, କବିଟିଏ ହେଇଥାନ୍ତି, ଲେଖକଟିଏ ହେଇଥାନ୍ତି। ବୋଧହୁଏ ମୋ ମା ସେଦିନ ଗପ କହିବା କହିବା ଭିତରେ ମୋ ହାତରେ ଲେଖନୀ ଧରି ଦେଇଥିଲା ଏବଂ ମୁଁ ସେ ଲେଖନୀ ଅବିରତ ଜାରି ରଖିଛି। ଆଜି ପର୍ଯ୍ୟନ୍ତ 20-22ଟି ପୁସ୍ତକ ମୋର ପ୍ରକାଶିତ ହେଇଛି। ଅନେକ ପୁସ୍ତକ ଆଗକୁ ନିଶ୍ଚୟ ପ୍ରକାଶିତ ହେବ।
ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ ମହୋଦୟ। ଆପଣଙ୍କର କୃତି ଆଉ କୃତି ସମ୍ପର୍କରେ ଯେଉଁ ସୂଚନା ଆପଣ ଦେଲେ, ଉପନ୍ୟାସ ହେଉ, ଗଳ୍ପ ହେଉ, କବିତା ହେଉ, ଅନେକ ବହି ଆପଣଙ୍କର ବର୍ତ୍ତମାନ ଆତ୍ମପ୍ରକାଶ କରିସାରିଛି, ଅନେକ ମଧ୍ୟ ପ୍ରକାଶ ଅପେକ୍ଷାରେ। ତେବେ ପାଠକ ମହଲରେ ଆପଣ ବେଶ ଚର୍ଚ୍ଚିତ, ବେଶ ପରିଚିତ ଏବଂ ଜଣେ ସଫଳ ସାହିତ୍ୟିକ ଭାବରେ ଆପଣ ଓଡ଼ିଶାର ପୁରପଲ୍ଲୀରେ ସତ୍ୟ ସେଠୀ ନାମରେ ଆପଣଙ୍କୁ ସମସ୍ତେ ଜାଣନ୍ତି। ତେବେ ନିଶ୍ଚିତ ଭାବରେ କହିବି, ଆପଣ ଯେଉଁ ଗଳ୍ପ କଥା କହିଲେ, ଜୀବନବୋଧର କଥା, ସେଥିରେ ମନ୍ମୟତା ଅଛି, ସୁନ୍ଦରତା ଅଛି। ଆପଣଙ୍କ ଗଳ୍ପମାନଙ୍କରେ ମୁଁ କେତେକ ଗଳ୍ପକୁ ପଢ଼ିବାର ସୁଯୋଗ ପାଇଛି, ଯେଉଁଥିରେ ଆପଣ ନିଛକ ଜୀବନର କଥା କହିବାକୁ ଚେଷ୍ଟା କରିଛନ୍ତି। ତେବେ କହିବେ କି, ଫୁସିଆ ମା ଗଳ୍ପରେ ଆପଣ ଏକ ସତ୍ୟ ଘଟଣା ଉପରେ ଆଧାର କରିକି ଫୁସିଆ ମା ଗଳ୍ପଟି ଲେଖିଛନ୍ତି ନା ଏକ କଳ୍ପନା ପ୍ରସୂତ ଗଳ୍ପ?
ନାଇଁ, ଫୁସିଆ ମା ଗଳ୍ପଟି ଆକ୍ଚୁଆଲି ଗୋଟିଏ ସତ୍ୟ ଘଟଣା। ମୁଁ ଯେତେବେଳେ ସ୍କୁଲକୁ ପାଠ ପଢ଼ି ଯାଉଥାଏ, ସେତେବେଳେ ଦୌଡ଼ି ଆସି ମୋର ଜଣେ ଧରମ ମା ଫୁସିଆ ମା ବୋଲି ମୋତେ କ୍ଷୀର ଗ୍ଲାସଟା ଧରେଇ ଦିଏ। ମୁଁ ପିଇ ଦେଇକି ସ୍କୁଲ ଚାଲିଯାଏ। ପୁଣି ସ୍କୁଲରୁ ଫେରିବା ବାଟରେ ଜଗିକି ବସିଥାଏ। ଗୋଟେ ଗୋବରକୁ ମାନେ ତା ଭିତରେ ଅଣ୍ଡା ପୂରେଇକି ସେ ପୋଡ଼ିକି ରଖିଥାନ୍ତି ଏବଂ ସେ ଯେଉଁ ଅଣ୍ଡା ପୋଡ଼ା, ଗୋବରର ଅଣ୍ଡା ପୋଡ଼ାଟି ବହୁତ ସୁଆଦିଆ। ମୋତେ ମା କୁହେ, ତୁ ଘରକୁ ଯାଇକି ମା ସହିତ ଅଝଟ କରିବୁ ନାହିଁ, ତୁ ଏଇ ଅଣ୍ଡାଟି ଦଳି ଚକଟି ତାକୁ ଖାଇଦେବୁ, ପେଟେ ଭାତ ଖାଇଦେବୁ। ତେଣୁ ସେଇ ଯେଉଁ ଆକର୍ଷଣ, ସେଇ ଆକର୍ଷଣ ଫୁସିଆ ମୋ ସବୁବେଳେ ମୋର ମନେ ପଡ଼େ। ମୁଁ ଯେତେବେଳେ ସହରକୁ ଆସିଲି, ସେତେବେଳେ ହୁଏତ ମୁଁ ଭୁଲି ଯାଇଛି ମୋ କର୍ତ୍ତବ୍ୟବୋଧ କଥା, ଲେଖକଟିଏ ସରକାରୀ ଚାକିରି ଭିତରେ। ସେତେବେଳେ ହଠାତ୍ ଦିନେ ଶୁଣିଲି, ମୋତେ ନାନୀ ଫୋନ୍ କଲା। ଫୁସିଆମାର ମାତ୍ର ଏକମାତ୍ର ହେଉଛି ସମ୍ବଳ ହେଉଛି ଗୋଟିଏ ମାତ୍ର ଝିଅ, ଯିଏକି ବାସନ ଦେଇ। ସେ ଫୋନ୍ କଲା, ବାବୁରେ, ମୁଁ ସିନା ପର ଘରେ ଆସିପାରିଲି ନାହିଁ, ହେଲେ ତୁ ଟିକେ ଆସିକି ଦେଖିଗଲୁନି। ମଲାବେଳକୁ ଖାଲି ବାବୁଲି ବାବୁଲି ବୋଲି ସେ ଡାକ ପକାଉଥିଲା। ଭାରି ହୃଦୟ ବିଦାରକ ସେ କାହାଣୀ। ବାସ୍ତବରେ ସେ କାହାଣୀଟି ଏକଦମ ସତ ଘଟଣା, ଯାହାକି ପାଠକର ହୃଦୟକୁ ମଧ୍ୟ ଚିରିଦିଏ, ବ୍ୟଥିତ କରିଦିଏ। ସେ ଫୁସିଆ ମା ଆଜି ନାହିଁ। ଏଇଠି ଷ୍ଟୁଡ଼ିଓରେ ମୁଁ ତାଙ୍କୁ ପ୍ରଣାମ ଜଣାଉଛି।
ସୁନ୍ଦର ଅନୁଭୂତିର କଥା ଏବଂ ଏକ ଜୀବନ୍ତ ବାସ୍ତବତାର ରୂପାୟନର ଗଳ୍ପର ପରିପ୍ରକାଶ ହେଉଛି ଫୁସିଆ ମା ଗଳ୍ପ। ତେବେ ଅନେକ ଧନ୍ୟବାଦ ଏବଂ ଆମେ ସ୍ୱାଗତ କରିବୁ ସ୍ରଷ୍ଟା ଶ୍ରୀଯୁକ୍ତ ସତ୍ୟ ସେଠୀ ମହୋଦୟଙ୍କୁ ଫୁସିଆ ମା ଗଳ୍ପ ପାଇଁ। ତେବେ ଆପଣଙ୍କର ଗଳ୍ପରେ ଅନେକ ସମୟରେ ବାରି ହୁଏ, ବାସନାଟିଏ ଥାଏ ଫକୀରମୋହନଙ୍କର ଗଳ୍ପ ଶୈଳୀ ଏବଂ ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସର କେତେକ ଢାଞ୍ଚାଗତ ଆବେଦନ, କାହ୍ନୁଚରଣ ଏବଂ ଗୋପୀନାଥ ମହାନ୍ତିଙ୍କ ଭଳି ସଫଳ ଉପନ୍ୟାସ ସ୍ରଷ୍ଟାମାନଙ୍କର ଯେଉଁ ଝଲକ ଆପଣଙ୍କ ଉପନ୍ୟାସମାନଙ୍କରେ ଦେଖାଯାଏ।
ଗଳ୍ପ କଥା କହିଲେ ଆପଣ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗଳ୍ପର ଶୈଳୀ, ଫକୀରମୋହନଙ୍କର ଗଳ୍ପର ଶୈଳୀ, କେତେକ ଗଳ୍ପ ଶୈଳୀକି ଆପଣ ଆଧାର କରିଛନ୍ତି। ବିଶେଷ କରି ସୁରେନ୍ଦ୍ର ମହାନ୍ତିଙ୍କି ଟିକିଏ ଆପଣ ଅନୁକରଣ କଲା ପରି ଜଣାପଡ଼େ, କାରଣ ଭାଷାଗତ କ୍ଷେତ୍ରରେ ଏକ ସାମ୍ବୋଧନିକ ଉଚ୍ଚାରଣରେ, ସଂଳାପଗତ ଉଚ୍ଚାରଣରେ ଆପଣଙ୍କର ଗାମ୍ଭୀର୍ଯ୍ୟତା ଭରି ରହିଥାଏ, ସେଥିରୁ ଅନୁମାନ କରାଯାଏ। ତେବେ ଚନ୍ଦକାରେ ଗୋଟିଏ ରାତି ଆପଣଙ୍କର ଏକ ସୁନ୍ଦର ଉପନ୍ୟାସ, ଯେଉଁଥିରେ ଆପଣ ଏକ ବାସ୍ତବ କଥା କହିଲା ପରି ଜଣାପଡ଼େ ଏବଂ ବେଳେବେଳେ ଆମେ ଉପନ୍ୟାସକୁ କେତେକ ଭାଗରେ ବିଭକ୍ତ କରିଥାଉ। ସେଥିରେ ଉପନ୍ୟାସ କାହାଣୀରେ ଭରପୁର ଥାଏ। କେତେବେଳେ ଦୁଃଖାନ୍ତ ତାର ଶେଷ ହୁଏ, କେତେବେଳେ ମିଳନାତ୍ମକ ଶେଷ ହୁଏ, କେତେବେଳେ ଉପନ୍ୟାସ ତାର ନାୟକର କଥା କହୁ କହୁ ଉପନ୍ୟାସ ଶୋଇପଡ଼େ, ଆଉ ଆଗକୁ ପାଠକ ତାକୁ ଖୋଜେ ଆଉ ପାଏ ନା। ଏଭଳି ଉପନ୍ୟାସ ହୁଏ। କିନ୍ତୁ ଆପଣଙ୍କର ଚନ୍ଦକାରେ ଗୋଟିଏ ରାତି ଉପନ୍ୟାସ ସମ୍ପର୍କରେ ସଂକ୍ଷେପରେ କହିବେ ଟିକେ।
ଦେଖନ୍ତୁ, ଆପଣମାନେ ଜାଣିଥିବେ 2000 ମସିହା ପରଠାରୁ ପ୍ରାୟ ରହସ୍ୟ ରୋମାଞ୍ଚକୁ ନେଇ ଲେଖାଟିଏ ନାହିଁ, ସେ ଗଳ୍ପ ହେଉ ବା ଉପନ୍ୟାସ ହେଉ। ଏ ବହି ବର୍ତ୍ତମାନ ରିସର୍ଚ୍ଚ ଜଣେ ମୋ ଉପରେ କରୁଛି। କାଁ ବା ଖଣ୍ଡେ ଅଧେ ଯଦିଓ ପାଆନ୍ତି ଆପଣମାନେ, 2009 ପରେ କୌଣସି ଖଣ୍ଡିଏ ବି ପୁସ୍ତକ ବା ଗଳ୍ପଟିଏ ନାହିଁ ରହସ୍ୟ ରୋମାଞ୍ଚକୁ ନେଇ। ତେଣୁକରି ମୁଁ ପୁଣି ଫେରିଯାଇଛି ବାଉରୀ ବନ୍ଧୁ କରଙ୍କ ପରି, କଣ୍ଡୁରୀ ଚରଣଙ୍କ ପରି ସେ ପୂର୍ବ ତାଙ୍କ ଅଧ୍ୟାୟକୁ। ତେଣୁକରି ରହସ୍ୟ ରୋମାଞ୍ଚ ଭରା ମୋର ଉପନ୍ୟାସ ପରିତ୍ୟକ୍ତ କୋଠି, ଚନ୍ଦକାରେ ଗୋଟେ ରାତି ଏବଂ ଅନୁଷ୍କା, ଏସବୁ ଉପନ୍ୟାସର ମୂଳ ହେଉଛି ଭୂତ ପ୍ରେତ କୁ ନେଇକି ଆରମ୍ଭ ହେଇଛି, କିନ୍ତୁ ସେଥିରେ ସାମାଜିକତା ଭରିଯାଇଛି। ବର୍ତ୍ତମାନ ସାମାଜିକର ଚାଲିଚଳନକୁ ନେଇକି ଯେମିତି ଅନୁଷ୍କା ଗୋଟେ ମାନେ ନାରୀ ଏବଂ ପୁରୁଷର ଚିତ୍ରକୁ ମୁଁ ଆଙ୍କିଛି, କେମିତି ସେମାନଙ୍କ ଭିତରେ ସାଧାରଣ ଥଟ୍ଟା ମଜା ଖଟକା ସବୁକୁ ନେଇକି ଉପନ୍ୟାସଟି ଆଗେଇ ଚାଲିଛି। ସେହିପରି ଚନ୍ଦକାରେ ଗୋଟେ ରାତିରେ ଦୁଇ ଭାଇଙ୍କର କଳି ତକରାଳକୁ ନେଇକି ସେ ଉପନ୍ୟାସଟି ଜୀବନ୍ତ ହେଇଛି। ଏବଂ ଆଜିର ଯେଉଁ ବୟସ୍କ ପ୍ରାଣର ଉଚ୍ଛ୍ୱାସ, ପ୍ରଜ୍ଞା ପ୍ରଣୋଦିତ ଚେତନାର ପ୍ରତୀକ ବୟସ୍କମାନଙ୍କ ପ୍ରତି ଆମେ ଅବହେଳା କରୁଛୁ। ତାଙ୍କର ପାଣ୍ଡିତ୍ୟ, ତାଙ୍କର ଜ୍ଞାନ ସହିତ ଆମେ ସରିନାହୁଁ, କିନ୍ତୁ ସେ ବୟସ୍କମାନଙ୍କୁ ଅବହେଳା କରିବାରେ ଆମେ କେତେବେଳେ ହେଳା କରିନାହାନ୍ତି। ଏଇ ହେଉଛି ସେ ଉପନ୍ୟାସର ମୁଖ୍ୟ ଆଧାର। ଜଣେ ବୟସ୍କ ପିତାକୁ କେମିତି ତାର ବଡ଼ ପୁଅ ତାକୁ ଅତ୍ୟାଚାର କରୁଛି ତା ସ୍ତ୍ରୀ ବୁଦ୍ଧିରେ ପଡ଼ିକି, ଏବଂ ସାନ ଭାଇ ସହିତ କଳି ତକରାଳ ହେଉଛି। ଏଇ ଯେଉଁ ମାନେ ନୀତିଦିନିଆ ଗାଁ ଗହଳିରେ ଯେଉଁ ଘଟଣା ଗୁଡ଼ିକ ଜୀବନ୍ତ ହୋଇ ଆମ ଆଖି ସାମ୍ନାରେ ପରିସ୍ଫୁଟ ହେଉଛି, ସେଗୁଡ଼ିକୁ ଆଙ୍କିବା ପାଇଁ, ସଚିତ୍ର କରି ଗଢ଼ି ତୋଳିବା ପାଇଁ ରହସ୍ୟ ରୋମାଞ୍ଚକୁ ମୁଁ ଆଧାରଶିଳା କରିଛି ଏବଂ ଉପନ୍ୟାସର କାହାଣୀ ଭାଗ ଆଗକୁ ଆଗକୁ ବଢ଼ି ଚାଲିଛି।
ଯାହା ହଉ, ଆପଣଙ୍କର ସାହିତ୍ୟ ସମ୍ପର୍କରେ, ଉପନ୍ୟାସ ସମ୍ପର୍କରେ, ଗଳ୍ପ ସମ୍ପର୍କରେ ଆମେ ଅନେକ କଥା ହେଲେଣି। ଏବେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ସାହିତ୍ୟକୁ ଛାଡ଼ି ଜଣେ ସଫଳ ପ୍ରଶାସନିକ ଅଧିକାରୀ, ବିଶେଷ କରି ଯେଉଁଠି ଲୋକମାନଙ୍କର ତେଲ ଲୁଣର ସଂସାରର ଅଭାବବୋଧ, ପେଟ ପାଟଣାର କଥା, ଚାଷବାସର କଥା ସେ ଆପଣଙ୍କ ସଂସ୍ଥା ଭିତରେ ଅଛି। ତେବେ ଆପଣ ପ୍ରଶାସନିକ ସ୍ତରରେ ଥାଇକିରି ସାଧାରଣ ଲୋକଙ୍କୁ, ଗରିବ ଖଟିଖିଆ ମେହନତି ମଣିଷଙ୍କର ହସ ଫୁଟେଇବା ପାଇଁ ଅହରହ ଉଦ୍ୟମ କରୁଥିବା ସଚେତନ ମଣିଷମାନଙ୍କୁ ଆପଣଙ୍କର ଆଦର୍ଶକୁ ବାଣ୍ଟିବା ପାଇଁ କେତେ ଦୂର ପ୍ରୟାସ ଜାରି ରଖିଛନ୍ତି?
ଦେଖନ୍ତୁ, ସାହିତ୍ୟ ମାଧ୍ୟମରେ ମୁଁ ଅନେକ ବାର୍ତ୍ତା ଦେଇଛି ଏବଂ ସାହିତ୍ୟ ମାଧ୍ୟମରେ ବାର୍ତ୍ତା ଦେଇ, ବକ୍ତବ୍ୟ ମାଧ୍ୟମରେ ବାର୍ତ୍ତା ଦେଇ ମଣିଷ ସମାଜର ଗୋଟେ ଆମୂଳଚୂଳ ପରିବର୍ତ୍ତନ କରିବାକୁ ଚାହିଁଛି, ତାର ବିକାଶ ଚାହିଁଛି। ଯୁବବର୍ଗ, ନାରୀ ଏବଂ ଶିଶୁମାନଙ୍କର କେମିତି ବିକାଶ ହୋଇପାରିବ ମୁଁ ପ୍ରୟାସ କରିଛି। ଯେମିତି ମୁଁ ଶିଶୁଟିକୁ ସତର୍କ କରିଛି, ଏକଲା ତୁ ଚାଲଲେ, ଏକଲା ତୁ ଚାଲ ଆଶ୍ରାବାଡ଼ି ଛାଡ଼ି, ତାକୁ ମୁଁ କହିଛି ସମସ୍ତେ ଅପେକ୍ଷା କରିଥାନ୍ତି ନେଇଯିବା ମାରିନେବା ଛକରେ ନୀଳବତୀ ଜଳିବା ପାଇଁକି। ଯଦି ନେଇଯିବା ମାରିନେବା ଗୋଟେ ଟ୍ରାଫିକ୍ ହୁଏ, ସେଠି ନୀଳବତୀ ଜଳିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି କେମିତି ଲୁଟି ନେବେ। ସେଥିପାଇଁ ମୁଁ ସତର୍କତା କରି ତାକୁ ଅବଲମ୍ବନ କରିବାକୁ କହୁଛି ଶିଶୁଟାକୁ। ସେହିପରି ନାରୀମାନଙ୍କର ବିକାଶ ପାଇଁ ମୁଁ କହୁଛି, କୃଷି କୃଷକର ନହେଲେ ବିକାଶ ହଟିବନି ଅନ୍ଧକାର, ନାରୀ ଜାଗରଣ ନାରୀ ଜାଗୃତିଟି ତହୁଁ ବଳି ଶ୍ରେୟସ୍କର। ସେଇଭଳି ଯୁବକମାନଙ୍କୁ ମୁଁ ଅନେକ ଗଳ୍ପରେ ବିଭିନ୍ନ ପରାମର୍ଶ ଦେଇଛି, ତାଙ୍କୁ ମଧ୍ୟ ମୁଁ ପରାମର୍ଶ ଦେଇଛି। ଯୁବକ ହେଉଛନ୍ତି ଉନ୍ମାଦନାର ପ୍ରତୀକ, ସମସ୍ତ ପାରିବାର ପଣିଆ ଖୁନ୍ଦି ଖାନ୍ଦି ହେଇ ତାଙ୍କ ଭିତରେ ରହିଛି, କିନ୍ତୁ ତାଙ୍କ ଭିତରେ ନାହିଁ ଆତ୍ମପ୍ରତ୍ୟୟ। ମୁଁ ତାଙ୍କୁ କହିଦେବାକୁ ଚାହେଁ, ଏହା ଆତ୍ମପ୍ରତ୍ୟୟ ଆତ୍ମଶ୍ଳାଘା ନୁହେଁ, ଆତ୍ମପ୍ରତ୍ୟୟ। ସେଇଥିପାଇଁ ମୁଁ ତାଙ୍କୁ କୁହେ, ନିଜ ଭିତରେ ଭରସିଲା ପଣ ଟିକକ ତୁମେ ଖୋଜିକି ପାଇଲେ ହେଲା।
ତେଣୁକରି ବର୍ତ୍ତମାନ ଦେଖନ୍ତୁ, ଯୁବବର୍ଗ ତାର ଲକ୍ଷ୍ୟ ନିରୁଦ୍ଦିଷ୍ଟ ହେଇଯାଇଛି। ଏତେବେଳେ ମୁଁ କହିବି, ମୋ ଜୀବନର ଲକ୍ଷ୍ୟ ନିରୁଦ୍ଦିଷ୍ଟ ହେଇଥିଲା ବେଳେ, ଖୋଜିକି ପାଉନଥିଲା ବେଳେ, ତୁମେ କିନ୍ତୁ ଚଟୁଳ ଅନୁଭବ ଅନୁଭୂତିରେ ପରିପୃଷ୍ଟ ହୁଅ। ତୁମର ଜୀବନର ଲକ୍ଷ୍ୟ ସୁନିର୍ଦ୍ଦିଷ୍ଟ ଓ ସୁନିଶ୍ଚିତ ହେଉ। ତେଣୁ ମଣିଷ ତା ଜୀବନର ଯଦି ଲକ୍ଷ୍ୟ ନିର୍ଦ୍ଦିଷ୍ଟ ଏବଂ ସୁନିଶ୍ଚିତ ନ ହେବ, ସେ ଆଗକୁ ବଢ଼ିପାରିବ ନାହିଁ। ସେଇଥିପାଇଁ ଯୁବବର୍ଗକୁ ମୁଁ କହୁଛି, ହେ ଯୁବବର୍ଗ, ତୁମେ ଭିତରେ ଯେଉଁ ଇନଫେରିୟରିଟି କ୍ୱାଲିଟି ଅଛି, ଯେଉଁ ନିପାରିଲାପଣ ଅଛି, ତାହା ତୁମକୁ ନିଶେଷି ଖାଇଦେବ। ତେଣୁ ତୁମ ଭିତରେ ଗୋଟେ ଆତ୍ମବିଶ୍ୱାସ ଆସୁ, ଆତ୍ମପ୍ରତ୍ୟୟ ଆସୁ। ସେଇଥିପାଇଁ ମୁଁ ଆପଣମାନଙ୍କୁ, ଏଇ ଶ୍ରୋତାବନ୍ଧୁମାନଙ୍କୁ କହିଦେବାକୁ ଚାହେଁ, ଦେଖନ୍ତୁ, ସୁପରିୟରିଟି କମ୍ପ୍ଲେକ୍ସନ୍ ହେଉ ବା ଇନଫେରିୟରିଟି କମ୍ପ୍ଲେକ୍ସନ୍ ହେଉ, ସବୁଠାରୁ ଭଲ ଇକ୍ୱାଲିଟି କମ୍ପ୍ଲେକ୍ସନ୍ ବା ବରାବରି ଭାବ। ମୁଁ ଜାଣିଛି, ସୁପରିୟରିଟି କମ୍ପ୍ଲେକ୍ସନ୍ ଯେତେବେଳେ ଆପଣମାନଙ୍କ ଭିତରେ ଆସିଯିବ, ଆପଣମାନଙ୍କ ଭିତରେ ଗର୍ବ, ଔଦ୍ଧତ୍ୟର ଉନ୍ମତ୍ତ ଭାବସତ୍ତା ଆସିଯିବ। କିନ୍ତୁ ଇନଫେରିୟରିଟି କମ୍ପ୍ଲେକ୍ସନ୍ ଯାହା ନିଜ ଭିତରେ ନିପାରିଲା ଗୁଣକୁ ଖୁନ୍ଦି ଖାନ୍ଦି ଭରିଦିଏ, ତାଠାରୁ ଦୂରରେ ରହିବା ଏହାଠୁ ସବୁଠାରୁ ଭଲ ଇକ୍ୱାଲିଟି କମ୍ପ୍ଲେକ୍ସନ୍ ବା ବରାବରି ଭାବ।
ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ ମହୋଦୟ। ଆପଣ ଆପଣଙ୍କ ସାହିତ୍ୟ, ପ୍ରଶାସନିକ ସେବା ଏ ସମ୍ପର୍କରେ ଅନେକ କଥା ଆପଣ କହିଛନ୍ତି। ଆଜି କୃଷକ ହେଉଛି ଅବହେଳିତ। ସ୍ୱାଧୀନତାର ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ପରେ ଆଜି ଚାଷୀଟିଏ ତାର ନିଜର ମୌଳିକ ଅଧିକାରରୁ ବଞ୍ଚିତ ହେଇଛି, ତା ହକ୍ ପାଇନାହିଁ। ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ଦୁର୍ବିପାକରେ ସଢ଼ି ଯାଉଥିବା ସେ ଚାଷୀର ଯେଉଁ ଦାରିଦ୍ର୍ୟ ଜୀବନ, ଦାରିଦ୍ରତାର କୋଷାଘାତ ଭିତରେ ସବୁବେଳେ ସେ ଉଚ୍ଛନ୍ନ। ଏବଂ ଆପଣ ଆଜି ବସିଛନ୍ତି ନଦୀଗାଁର ଏ ଯେଉଁ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ତେବେ ଇଏ ଗ୍ରାମାଞ୍ଚଳରୁ ରେଡ଼ିଓର ସ୍ୱର ଶୁଭୁଛି। ଭଦ୍ରକ ଜିଲ୍ଲାରେ, ସମଗ୍ର ଭଦ୍ରକ ଜିଲ୍ଲାରେ ପ୍ରଥମ କରିକି ଏ ଏଫ୍ ଏମ୍ ରେଡ଼ିଓ ଷ୍ଟେସନ। ତେବେ ଏ ରେଡ଼ିଓ ଷ୍ଟେସନର ପ୍ରତିଷ୍ଠାତା ବା ଉଦ୍ୟୋକ୍ତା ଆମର ସତ୍ୟେନ୍ଦୁ ବାବୁ ଅଛନ୍ତି, ସତ୍ୟେନ୍ଦୁ ନାୟକ ମହୋଦୟ ପରିଚାଳକ ଅଛନ୍ତି ଏବଂ ସମସ୍ତଙ୍କର ଉଦ୍ୟମ ଏଠି ଜାରି ରହିଛି। ଏ ସମ୍ପର୍କରେ ଆପଣଙ୍କର ଶୁଭେଚ୍ଛା ବାର୍ତ୍ତା କ'ଣ ଦେବେ?
ଦେଖନ୍ତୁ, ଏହା ଏକ ପ୍ରଶଂସନୀୟ ଉଦ୍ୟମ। ଗାଁ ଗହଳି ଭିତରେ ଏଭଳି ଏକ ସୁଯୋଗ ଆଣିଦେବା ଏବଂ ସ୍ଥାନୀୟ ପ୍ରତିଭାକୁ ଚିହ୍ନଟ କରି ସେମାନଙ୍କର ପାଖରୁ ତାଙ୍କ ପ୍ରତିଭାର ପରିଚୟ ନେବା ଏବଂ ଲୋକମାନଙ୍କ ପାଖରେ ତାଙ୍କୁ ଚିହ୍ନଟ କରିବାର ଯେଉଁ ପ୍ରୟାସ ଜାରି କରି ରଖିଛନ୍ତି ସତ୍ୟେନ୍ଦୁ ବାବୁ, ମୁଁ ତ ତାଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଦେବି ଏବଂ ଅଭିଭୂତ ହେଉଛି। ଏଇଭଳି ଗାଁ ଗହଳିରେ ତାଙ୍କର ଏଇ ଯେଉଁ ପରିକଳ୍ପନା, ସବୁଠାରୁ ବଡ଼ କଥା ହେଉଛି ମଣିଷ ଗୋଟେ ଭାବିପାରିଲେ ହେଲା। ସେ ଭାବିଛନ୍ତି ଏଇ ଗାଁ ଗହଳି ଭିତରେ ସମସ୍ତ ପ୍ରତିଭାମାନଙ୍କୁ ଚିହ୍ନଟ କରି ତାଙ୍କୁ ଦୁନିଆ ଦରବାରରେ ପରିଚିତ କରିବା, ଏ କମ୍ ବଡ଼ ପ୍ରୟାସ ନୁହେଁ, କମ୍ ବଡ଼ ସାଧୁ ଉଦ୍ୟମ ନୁହେଁ। ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିବ।
ଅନେକ ଧନ୍ୟବାଦ ଆପଣଙ୍କୁ। ରେଡ଼ିଓ ସୁରଭିକି ଆପଣ ଅନ୍ତରର ଗଭୀରତମ ପ୍ରଦେଶରୁ, ହୃଦୟରୁ ଶୁଭେଚ୍ଛାଟିଏ ଦେଇଛନ୍ତି। ଜଣେ ପ୍ରଶାସନିକ ଅଧିକାରୀ ଦୃଷ୍ଟିକୋଣରୁ ଆମେ ଆଶା କରିବୁ ରେଡ଼ିଓ ସୁରଭିକି ଆପଣଙ୍କର ସହଯୋଗ, ଆନ୍ତରିକ ସଦିଚ୍ଛା ଜାରି ରହୁ। ଏବଂ ସର୍ବଶେଷରେ ଆପଣଙ୍କ ପାଖକୁ ପୁଣି ଆଉ ଦୁଇଟି କଥା ନେଇ ଆମେ ଫେରିଯିବୁ। ଆଗାମୀକାଲି ଜଣେ ସଫଳ ସାରସ୍ୱତ ସ୍ରଷ୍ଟା ଭାବରେ, ଜଣେ ପ୍ରଶାସନିକ ଅଧିକାରୀ ଭାବରେ, ଜଣେ ପୂର୍ବତନ ବିଧାୟକଙ୍କର ସୁପୁତ୍ର ଭାବରେ ଆସନ୍ତାକାଲିର ସ୍ୱପ୍ନ ଆପଣଙ୍କର କ'ଣ ଅଛି?
ଦେଖନ୍ତୁ, ମୁଁ ମାନବବାଦରେ ବିଶ୍ୱାସ କରେ। ମଣିଷ କେବଳ ନିଜ ପାଇଁ ନିଜେ ବଞ୍ଚିଲେ ହେବ ନାହିଁ। ମଣିଷକୁ ବଞ୍ଚିବାକୁ ପଡ଼ିବ ସମସ୍ତଙ୍କ ପାଇଁ, ସମାଜ ପାଇଁ। ନିଜ ପାଇଁ ଚିନ୍ତା କଲେ ଚଳିବ ନାହିଁ। ସମଗ୍ର ବିଶ୍ୱ ପାଇଁ ଚିନ୍ତା କରିବାକୁ ପଡ଼ିବ, ସମାଜ ପାଇଁ ଚିନ୍ତା କରିବାକୁ ପଡ଼ିବ। ଆମେ ଭାବନ୍ତି ଆମେ ନିଜେ ବୋଧେ ଉପରକୁ ଉଠିଗଲେ ଦୁନିଆର ସବୁକିଛି ମିଳିଗଲା। ବାସ୍ତବରେ ସେ କଥା ନୁହେଁ। ଆମକୁ ଉଠିବାକୁ ହେଲେ ଆମ ପଡ଼ୋଶୀକୁ ଉଠାଇବାକୁ ପଡ଼ିବ, ଆମ ସମାଜକୁ ଉଠାଇବାକୁ ପଡ଼ିବ, ଯେଉଁଠି ଆମେ ରହୁଛନ୍ତି ସେ ପାରିପାର୍ଶ୍ୱିକ ଅବସ୍ଥାକୁ ସଜାଡ଼ିବାକୁ ପଡ଼ିବ। ତାହେଲେ ଯାଇ ତାକୁ କୁହାଯିବ ସଷ୍ଟେନେବଲ୍ ଗ୍ରୋଥ୍ ବା ସାମଗ୍ରିକ ବିକାଶ। ତେଣୁ ଏହା ମୋର ପରିକଳ୍ପନା। ଏଥିପାଇଁ ମୁଁ ଚାକିରି କଲି, ତା ପୂର୍ବରୁ ମୁଁ ସମାଜସେବା କରୁଥିଲି, ଭଲେଣ୍ଟାରୀ ଅର୍ଗାନାଇଜେସନ୍ କରିଥିଲି। ଗୋପବନ୍ଧୁ ସେବା ସଦନ ଏବଂ ଗଙ୍ଗାଧର ସେବା ସଦନ କରି ମୁଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜରିଆରେ ଲୋକମାନଙ୍କର ସେବା କରିବା ପାଇଁ ଚେଷ୍ଟା କରିଥିଲି। ଯେମିତି 15ରୁ 35 ବର୍ଷ ପିଲାମାନ, ଝିଅମାନଙ୍କୁ, ଡ୍ରପ୍ ଆଉଟ୍ ଝିଅମାନଙ୍କୁ କରେସ୍ପଣ୍ଡେନ୍ସ କୋର୍ସ କରି ମୁଁ ତାଙ୍କୁ ପରୀକ୍ଷା ଦିଆ କରାଇଛି। କିଛି ପିଲାଙ୍କୁ ମଣିଷ କରିଛି, କିଛି ଲୋକଙ୍କୁ ସଫଳତାର ସହିତ ମେଟ୍ରିକରେ କୃତକାର୍ଯ୍ୟ କରିବା ପାଇଁ ସଫଳ କରିଛି। ସେମିତି ରାଜୀବ ଗାନ୍ଧୀ ସ୍କ୍ରେଚ୍ ପ୍ରୋଗ୍ରାମ କରିଥିଲି 91ରୁ 96 ପର୍ଯ୍ୟନ୍ତ, ଯେତେବେଳେ ମୁଁ ଚାକିରି କରିନଥିଲି। ସେମିତି ମୁଁ ଟେଲରିଂ ପାଇଁ ଗୋଟେ ସ୍କିମ୍ ଆଣିଥିଲି ଏବଂ ଖାଉଟି ସୁରକ୍ଷା ସଚେତନତା ମଧ୍ୟ କରେଇଥିଲି। କିନ୍ତୁ ଏଇ ଚାକିରି ଭିତରେ ପଶିଲା ପରେ ଯେଉଁ ନିଜର ଗୋଟେ ବଡ଼ ସ୍ୱପ୍ନ ଥିଲା, ବହୁ ମଣିଷଙ୍କ ସହିତ ମିଶିବା, ବହୁ ମଣିଷର ଦୁଃଖ କଷ୍ଟ ସହିତ ନିଜକୁ ଅଙ୍ଗେ ଅଙ୍ଗେ ଜଡ଼ିତ କରି ସେମାନଙ୍କୁ ସମସ୍ୟାକୁ ବୁଝି ତହିଁରୁ ନିଷ୍କୃତିର ମାର୍ଗ ସେମାନଙ୍କୁ ଦେଖେଇବା, ତାହା ଆଉ ସମ୍ଭବ ହେଲା ନାହିଁ। ଚାକିରି ଭିତରେ ମୁଁ ହଜିଗଲି। ଚାକିରି ଭିତରେ କେବଳ ଯେଉଁ ଗୋଟିଏ ବିଭାଗ ମୋତେ ମିଳିଲା, ସେଇଥିରେ କୃଷି କୃଷକର କିପରି ଉନ୍ନତି ହେବ, ମୋ ପାଖରେ ଯେଉଁ କ୍ଷମତା ଅଛି ତାର ସଦୁପଯୋଗ କରି କେମିତି ସାଧାରଣ ଜନତାର, ଚାଷୀଟିଏ, ମୂଲିଆଟିଏ, କୃଷକର ଉନ୍ନତି ହୋଇପାରିବ ଏବଂ ସମବାୟ ବିଭାଗକୁ କେମିତି ସୁପରି ପରିଚାଳନା କରାଯାଇପାରିବ, ତାରି ଭିତରେ ରହିଲି। କିନ୍ତୁ ଆପଣମାନେ ଶ୍ରୋତାବନ୍ଧୁ ଜାଣିଛନ୍ତି ତ ନିଶ୍ଚିତ ଭାବରେ, ଚାକିରିରେ ରହିଲେ ଆପଣ ହାତ ବାନ୍ଧି ହୋଇଥାଏ, ଆପଣ କାହାର ନିର୍ଦ୍ଦେଶରେ କାମ କରିଥାନ୍ତି। ସେଥିରେ ମୁଁ ସନ୍ତୁଷ୍ଟ ହୋଇପାରୁନାହିଁ। ଜୀବନର ଯେଉଁ ଏଡ଼େ ବଡ଼ ପରିକଳ୍ପନା ନେଇ ମୁଁ ସେଦିନ ବାଣୀ ବିହାର ଉତ୍ତୀର୍ଣ୍ଣ ହେଲା ପରେ ପୁଣି UGC eligibility for lectureship ଏବଂ ଜୁନିୟର ରିସର୍ଚ୍ଚ ଫେଲୋସିପ୍ ଆୱାର୍ଡ଼ ପାଇଥିଲା ସତ୍ତ୍ୱେ ମୁଁ ଚାକିରି ଲେକ୍ଚରସିପ୍ କଲି ନାହିଁ। ମୋର ଉଦ୍ଦେଶ୍ୟ ଥିଲା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ କରିବି। ଅବଶ୍ୟ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଭିତରେ ରହିଲି, କିନ୍ତୁ ଯେଉଁ ପରିକଳ୍ପନା ଥିଲା ବହୁ ମାନବର ହିତ ସାଧନ କରିବା, ତା ସମ୍ଭବ ହେଲା ନାହିଁ। ସେଥିପାଇଁ ଏବେ ଚିନ୍ତା କରିଛି, ମୁଁ ରାଜନୀତି ଦିଗରେ ପାଦ ଥାପିବି ଏବଂ ମଣିଷ ପାଖକୁ ସିଧା ଓହ୍ଲେଇବି, ସିଧା ଜନସାଧାରଣଙ୍କ ସହିତ ସମ୍ପର୍କ ସ୍ଥାପନ କରିବି। ସେମାନଙ୍କ ସହିତ ନିବିଡ଼ ଏବଂ ଘନିଷ୍ଠତା ସୃଷ୍ଟି କଲା ପରେ, ସେମାନଙ୍କ ସମସ୍ୟାକୁ ବୁଝିଲା ପରେ ମୁଁ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି, ନିଷ୍କୃତିର ମାର୍ଗ ଦେଖେଇବି। ଏତେବେଳେ ମୋତେ ବଳ ଦିଅନ୍ତି ମୋର ଆଦର୍ଶ ବିଜୁ ପଟ୍ଟନାୟକ, ଯିଏକି ଉଦାମତର ପ୍ରତୀକ, ଶକ୍ତି, ସାହସ, ସାମର୍ଥ୍ୟର ପ୍ରତୀକ। ତାଙ୍କର ଯେଉଁ ସାମର୍ଥ୍ୟ, ତାଙ୍କର ଯେଉଁ ଶକ୍ତି, ତାଙ୍କର ଯେଉଁ ସାହସିକତା ମୋତେ ଉଦ୍ବୁଦ୍ଧ କରୁଥିଲା ବେଳେ ମୋତେ ଉଦ୍ବୁଦ୍ଧ କରେ ନବୀନ ପଟ୍ଟନାୟକଙ୍କର ସହଜ ସରଳ ଅମାୟିକ ଜୀବନ। ଦେଖୁନାହାନ୍ତି, ଗୋଟେ ଲୋକ ମୁଖ ମଣ୍ଡଳରେ ଆପଣମାନେ ଦେଖିବେ ଉଦ୍ବେଗ ନାହିଁ, ଆବେଗ ନାହିଁ, ସଦା ପ୍ରସନ୍ନ ଉଦାତ୍ତ ଚିତ୍ତ।
ଧନ୍ୟବାଦ ସେଠୀ ବାବୁ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ଆପଣଙ୍କୁ ଟିକିଏ ଏଇଠି ବାଟ ଭାଙ୍ଗି ନେବୁ କଥାରେ। ଅନେକ କଥା ଆପଣ ଆଜି ଆମ ଷ୍ଟୁଡ଼ିଓରେ ଏହି ସମ୍ମାନାସ୍ପଦ କାର୍ଯ୍ୟକ୍ରମର ଅତିଥି ଭାବରେ ଆସିକି ବହୁତ କଥା ଶ୍ରୋତା ବନ୍ଧୁମାନଙ୍କୁ ଶୁଣେଇଛନ୍ତି। ତେବେ ଆଶା କରିବୁ ଯେ ଗଙ୍ଗାଧର ମେହେରଙ୍କର ଭାଷାରେ ଆପଣଙ୍କର ଅବଶିଷ୍ଟ ଉତ୍ତର ଜୀବନ ମଧୁମୟ ହେଉ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏ ମଧୁମୟ ସୃଷ୍ଟିରେ ଆମେ ସମସ୍ତେ ହେଉଛନ୍ତି ଅମୃତର ସନ୍ତାନ। ତେବେ ଅମୃତର ସ୍ୱାଦ ଚାଖି ଆମକୁ ଏ ଧରାଧାମରୁ ବିଦାୟ ନେବାକୁ ପଡ଼ିବ। ସେ ସାରସ୍ୱତ ସାହିତ୍ୟ ଜରିଆରେ ହେଉ, ପ୍ରଶାସନିକ ସେବା ଜରିଆରେ ହେଉ, ସାମାଜିକ ଚେତନା ଜରିଆରେ ହେଉ, ଗରିବ ଖଟିଖିଆ ମଣିଷ ପାଖରେ ନୀତି ସାଥିଟିଏ ହେଇ ବଞ୍ଚିବାର ପୂର୍ଣ୍ଣତାରେ ବିଭୋର ହେଇଟି ହଉ, ଯାହା ହେଲେ ବି ଆମକୁ ବଞ୍ଚିବାକୁ ପଡ଼ିବ ଜଣେ ସଫଳ ମଣିଷ ଭାବରେ। ଏବଂ ମୃତ୍ୟୁ ପରରେ ଜୀବନ ମଣିଷ ଯଶକୁ ଖାଏ, ତେବେ କୀର୍ତ୍ତି ଯସ୍ୟ ସଜୀବତୀ, ସେଇ ନ୍ୟାୟରେ ଯଶ ଦେହରେ ବଞ୍ଚି ରହିବେ ଅନେକ ପୁଣ୍ୟାତ୍ମାମାନେ। ଆଜି ଆମେ ଯେଉଁମାନଙ୍କୁ ମହାମାନବ ବୋଲି କହୁଛନ୍ତି, ସେମାନଙ୍କର କର୍ତ୍ତବ୍ୟ କର୍ମ, ସେମାନଙ୍କର ଅଧ୍ୟବସାୟ ତାଙ୍କୁ ଆଜି ଦିନ ପର୍ଯ୍ୟନ୍ତ ହଜାର ହଜାର ବର୍ଷ ଧରି ଲୋକଙ୍କ ହୃଦୟରେ, ଜନମାନସରେ, ସ୍ମୃତିରେ ବଞ୍ଚାଇ ରଖିଛି। ତେଣୁ ଆପଣଙ୍କୁ ଅଧିକ ବାଟ ଆଉ ନେଇକି ଯିବୁ ନାହିଁ କଥା କହିକି, ସମୟ ସଂକେତ ଦେଲାଣି। ତେବେ ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କି ତୋ ମନେ। ସେଇ କଥା କହିଥିବା ମଧୁସୂଦନ ଦାସ, କୁଳବୃଦ୍ଧ ବାରିଷ୍ଟର ମଧୁବାବୁ, ଇଏ ସାରା ଓଡ଼ିଶାକୁ ଉଠେଇଥିଲେ ଉତ୍କଳ ସମ୍ମିଳନୀରେ। ତେବେ ଆପଣଙ୍କର ସ୍ୱପ୍ନ ସମସ୍ତଙ୍କୁ ସାଥିରେ ଧରି ଆଗକୁ ଯିବେ। ନିଜେ ଜଣେ ଆଗକୁ ବଢ଼ିଗଲେ, ବଡ଼ ହେଇଗଲେ ସମାଜ ଆଗକୁ ଯାଇପାରିବ ନାହିଁ। ତେବେ ଆସନ୍ତୁ ସହଯୋଗର ହାତ ବଢ଼େଇବା, ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବା। ଆପଣ ଆମ ଷ୍ଟୁଡ଼ିଓରେ ଏଇ କେତେ ସମୟ ଯେଉଁ ଉପସ୍ଥିତ ଥିଲେ, ସେଥିପାଇଁ ନିଶ୍ଚିତ ଭାବରେ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ତେବେ ଆଜି ଜଣେ ସାହିତ୍ୟିକ ଭାବରେ, ଜଣେ କବି ଭାବରେ, ଜଣେ ଔପନ୍ୟାସିକ ଭାବରେ, ଜଣେ ଗାଳ୍ପିକ ଭାବରେ, ଜଣେ ପ୍ରଶାସନିକ ଅଧିକାରୀ ଭାବରେ, ଜଣେ ସମାଜସେବୀ ଭାବରେ ଆପଣ ଆଜିର ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ?
ଯୁବ ସମାଜ ପାଇଁ ଏହା ହିଁ ବାର୍ତ୍ତା ଦେବି। ଦେଖନ୍ତୁ ବନ୍ଧୁଗଣ, ହୃଦୟ ଫରୁଆରେ ନାହିଁ ଜାଗା ଏତେ, ଆଲୋକ ସ୍ନିଗ୍ଧତା ଯେତେ। ଅର୍ଥାତ୍ ହୃଦୟ ଫରୁଆ ସଦୃଶ ଛୋଟିଆ ଜାଗାଟିଏ, ମୁଦିଟିଏ କି ଷ୍ଟୋନ୍ଟେ ରହିବ, ଯେମିତି ଆଲୋକ ସ୍ନିଗ୍ଧତା ରଖିବା ପାଇଁ ଯେତିକି ଜାଗା ବା ଗୋଟିଏ ଷ୍ଟୋନ୍ଟେ ରଖିବା ପାଇଁ ଯେତିକି ଜାଗା, ସେତିକି ମାତ୍ର ଜାଗା ହୃଦୟ ଫରୁଆରେ ଥାଏ। ତେଣୁକରି କର୍କଶ ବଚନ ଯାହା ସବୁ କୁ ଅଭ୍ୟାସ ଅଛି, କୁ ଦୋଷ ଅଛି, ତାକୁ ପରିତ୍ୟାଗ କରନ୍ତୁ। ଭଲ ପାଇବାର ମନ୍ତ୍ର ବିଞ୍ଚନ୍ତୁ, ସମସ୍ତଙ୍କୁ ଆପଣାର କରିବାର ଅମନ୍ଦ ମନ୍ଦାକିନୀରେ ହଜିଯାଆନ୍ତୁ। ପରିଶେଷରେ ଏ ବିଦାୟ ବେଳେ ମୁଁ ମଧ୍ୟ ବିଦାୟ ମାଗୁଛି। ବିଦାୟ ବେଳାରେ ବିଦାୟ ଦିଆ ହେ ବନ୍ଧୁ, କିନ୍ତୁ କଥା ଦିଅ ବନ୍ଧୁ, ପୁଣି ଯେବେ ଦେଖାହବ କ୍ଳାନ୍ତ ବାଟୋଇର ଅସରନ୍ତି ପଥେ, କ୍ଳାନ୍ତ ବାଟୋଇର ଅସରନ୍ତି ପଥେ, ଖାଲି ପଦୁଟିଏ, ଖାଲି ପଦୁଟିଏ ହସିକରି କହିବେ ଟି କଥା, ହସିକରି କହିବେ ଟି କଥା। ମୁଁ ହସିକରି କଥା କହିବା ପାଇଁ ପ୍ରତିଶ୍ରୁତି ଦେଉଛି, ପ୍ରତିଶ୍ରୁତିବଦ୍ଧ।
ସୁନ୍ଦର ଭାବରେ ଆଜି ଆପଣ ଶୁଣୁଥିଲେ ଶ୍ରୋତା ବନ୍ଧୁ, ବିଶିଷ୍ଟ ଗାଳ୍ପିକ, ସାହିତ୍ୟିକ, ଔପନ୍ୟାସିକ, କବି, ଜଣେ ସଫଳ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ସତ୍ୟପ୍ରକାଶ ସେଠୀଙ୍କଠାରୁ ତାଙ୍କ ଜୀବନାନୁଭୂତିର ଅନେକ ଜୀବନ ଦର୍ଶନ, ଅନେକ ଅନ୍ତରର କଥା। ତେବେ ନିଶ୍ଚିତ ଭାବରେ ସେ ସୁନ୍ଦର ଭାବରେ ଆମ ଷ୍ଟୁଡ଼ିଓରେ ଏଇ କେତେ ସମୟ ଭିତରେ ଏଇ ଅନ୍ତରଙ୍ଗ ଆଳାପର ସୁନ୍ଦର ମୁହୂର୍ତ୍ତରେ ଆମ ସହିତ ବାଣ୍ଟିଛନ୍ତି ଅନେକ ଗୁଡ଼ିଏ ତାଙ୍କର ଅକୁହା କଥାକୁ ନେଇକି। ତେବେ ଆମେ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁର ଷ୍ଟୁଡ଼ିଓ ତରଫରୁ ଶ୍ରୀଯୁକ୍ତ ସତ୍ୟପ୍ରକାଶ ସେଠୀ ମହୋଦୟଙ୍କୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାଧୁବାଦ ଜ୍ଞାପନ କରୁଛୁ ଆମ ସହିତ ଆସିଥିବାରୁ, ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ତେବେ ବନ୍ଧୁ, କ୍ଳାନ୍ତ ଅପରାହ୍ନର ଏହି ଏକାନ୍ତ ପଥିକ ଭାବରେ ଆପଣ ଆମ ଗହଣକୁ ଆସି ଏହି ସୁନ୍ଦର ମୁହୂର୍ତ୍ତ ବିତେଇଥିବାରୁ ଆଗାମୀକାଲିର ସବୁଜ ସ୍ୱପ୍ନରେ ବିଭୋର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛାର ସହିତ ଅନେକ ସହଯୋଗ ଆପଣଙ୍କଠାରୁ କାମନା କରି ଏଇଠି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର ଶ୍ରୋତା ବନ୍ଧୁ, ନମସ୍କାର।
ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଧନ୍ୟବାଦ ଦର୍ଶକ ବନ୍ଧୁ।